ସେଣ୍ଟର କରୁଛୁ ବ୍ରହ୍ମଗିରିରେ। ଏଇଟା ଆମର ଶ୍ରୀଗୁଣ୍ଡିଚା ଦିନ, ଶ୍ରୀଗୁଣ୍ଡିଚା ଦିନ ସେକେଣ୍ଡ ଆୱାର, ଫାଷ୍ଟ ଆୱାର ଆପଣମାନେ ଏପଟେ ବିଜି ରହିବେ।
ମୋ ନାଁ ଲବଙ୍ଗ ବେହେରା, ଗାଁ ନାମ ହେଉଛି ପାଣ୍ଡାପୋଖରୀ। ମୁଁ ପଣସପଦା ପଞ୍ଚାୟତର। ଏଇ ଭୂମିହୀନ ଦଳିତ ଭୂମିହୀନ ସଂଗ୍ରାମ ସମିତି ସଂଗଠନ ତରଫରୁ ମୁଁ ଗୋଟେ ସମ୍ପାଦିକା କହୁଛି। କିନ୍ତୁ ଆମେ ଯେଉଁ ଆସିଥିଲୁ, ଆମର ଏ ଦାବିପତ୍ର ଦେଇଥିଲୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟକୁ ଦେଇଥିଲୁ, ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀକି ଦେଇଥିଲୁ। ତାପରେ ଆମର ଯେଉଁ ଲଢ଼ୁଆ ମାଟିରେ ଲଢ଼ୁଆ ଝିଅ, ଆମେ ଆମର ବିଧାୟିକାକୁ ଭେଟିଲୁ, ସାଂସଦକୁ ଭେଟିବାକୁ ଆସିଥିଲୁ, କିନ୍ତୁ ଭେଟି ପାରିଲୁନୁ। ଆମର ଯେଉଁ ଲଢ଼ୁଆ ମାଟିରେ ଲଢ଼ୁଆ ଝିଅ ଉପାସନା ମହାପାତ୍ର, ଆମର ଯେଉଁ ବିଧାୟିକା, ଆମ ଝିଅ, ଆମେ ଟିକେ ଯେଉଁ ସାନ୍ତ୍ୱନା ଦେଇକି କଥା କହିଲା, ଆମେ ଟିକେ ଆଜି ବହୁତ ଖୁସି ଲାଗିଲା। ତା କଥା ବି ଆମେ ବିଶ୍ୱାସ। ଏତିକି କଥା କହିଛି ମୁଁ ଆପଣମାନଙ୍କୁ, ମୋତେ ଫୁଲ ତୋଡ଼ା କ'ଣ ଦେଉଛନ୍ତି ଆପଣମାନେ? ମୋର ଫୁଲ ତୋଡ଼ା ଦରକାର ନାହିଁ, ଆପଣ ସମସ୍ତେ ମୋର ସମାନ। ମୋ ଆପଣମାନଙ୍କୁ ଦେଖିକି ମୁଁ ଖୁସି ଅନୁଭବ କରିପାରୁଛି। ଆପଣଙ୍କର କ'ଣ କଥା ଦୁଃଖର ବିଷୟ କୁହ। ଆମେ କହିଲୁ ଆମର ଭୂମିହୀନ ହେଇକି ଅଛୁ ମା, ଆମେ ଆସିଛୁ ସେଇ କାରଣ ନେଇକି। କହିଲା ମୁଁ ଆପଣମାନଙ୍କୁ ଆମର ରାଜସ୍ୱ ମନ୍ତ୍ରୀ ଯେଉଁ ସୁରେଶ ପୂଜାରୀ, ତାଙ୍କ ସହିତ ମୁଁ ସମସ୍ତଙ୍କୁ ନେଇକି ତୁମକୁ ଭେଟ କରାଇବି। ଆପଣମାନେ ଯେଉଁ ଦୁଃଖରେ ଅଛ, ସେଇ ଦୁଃଖ ସମାଧାନ ମୁଁ କରିବି ନିଶ୍ଚିନ୍ତ, ଆପଣମାନଙ୍କୁ ଖୁସି ଦେଇକି ମୁଁ ରହିବି। ଏତିକି ତାଙ୍କ କଥା ଶୁଣିକି ଆମେ ଖୁସି ଅନୁଭବ କରୁଛୁ।
କ୍ରାନ୍ତିବୀର ଶ୍ୟାମଳେନ୍ଦୁ, ଓଡ଼ିଶା ଭୂମିହୀନ ଦଳିତ ସଂଗ୍ରାମ ସମିତି ରାଜ୍ୟ ସଂଯୋଜକ। ଆସିଥିଲୁ ଆଜ୍ଞା। ଆକ୍ଚୁଆଲି ଆମର ଗୋଟିଏ ଲକ୍ଷ୍ୟ, ବ୍ରହ୍ମଗିରି ସମେତ ଓଡ଼ିଶାର ସମସ୍ତ ଭୂମିହୀନ ଏବଂ 4 ଡିସିମିଲରୁ କମ୍ ଘରଡିହ ପଟ୍ଟା ଥିବା ବ୍ୟକ୍ତିଙ୍କୁ ପଟ୍ଟା, ଭୂମି ପଟ୍ଟା ପ୍ରଦାନ କରାଯାଉ ଏବଂ ସେମାନେ 4 ଡିସିମିଲ ପଟ୍ଟା ସହିତ ପଜେସନ୍ ଦିଆଯାଉ, ଯେଉଁଟାକି ଆମର ଦାବି ଥିଲା। ଏବଂ ମାନ୍ୟବର ଡବଲ ଇଞ୍ଜିନ୍ ସରକାର ତାକୁ ଆକ୍ସେପ୍ଟ କରି ଆମ ଏଇ ଆନ୍ଦୋଳନକୁ ଏବଂ ପର୍ଯ୍ୟାୟକ୍ରମେ ପଟ୍ଟା ଦେଇ ଚାଲିଛନ୍ତି। ଏବଂ ଆଜି ଆମେ ମାନ୍ୟବର ବିଧାୟିକାଙ୍କ ମାଧ୍ୟମରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିବାକୁ ଆସିଥିଲୁ। ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦକୁ ଦେଇଛୁ ଚିଠି, କି ଯେଉଁ ଚିଠି ଆମେ ଡାକରେ ପଠାଇଥିଲେ ବାଇ ହ୍ୟାଣ୍ଡ ଦେଇଛୁ ଏବଂ ତାଙ୍କ ସାଥିରେ ଓପନ୍ ଡିସ୍କସନ୍ କରିଛୁ। ମାନ୍ୟବର ବିଧାୟିକା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୋର ବିଶ୍ୱାସ ଅଛି ତାଙ୍କ ବାବାଙ୍କ ଭଳି, ଲୁଲୁ ମହାପାତ୍ରଙ୍କ ଭଳି ତାଙ୍କର କଥା ମୋତେ ବହୁତ ଖୁସି ଦେଇଛି। ଆଜି ପ୍ରଥମ ଥର ବ୍ୟକ୍ତିଗତ ଭାବେ ଏବଂ ବିଧାୟିକା ଭାବେ ସାକ୍ଷାତ କଲି ଜଣେ ସାଧାରଣ ଜନତା ହିସାବରେ। ତାଙ୍କ କଥା ମୋ ଉପରେ ଭରସା ଅଛି ଏବଂ ସେ ଏକଥା ମଧ୍ୟ କହିଛନ୍ତି ମାନ୍ୟବର ରାଜସ୍ୱ ମନ୍ତ୍ରୀ କି ଆମ ଟିମ୍ ସହିତ ସେ ମଧ୍ୟ ସାକ୍ଷାତ କରିବେ, କରେଇବେ, ନିଜେ କରିବେ। ଏବଂ ବହୁତ ଭଲ ଲାଗିଲା ପ୍ରଥମ ଥର ସାକ୍ଷାତରେ ଏବଂ ଏ କଥାରେ ମୋର ଶତ ପ୍ରତିଶତ ବିଶ୍ୱାସ ଅଛି, ମାନ୍ୟବର ବିଧାୟିକା ଆମ ବ୍ରହ୍ମଗିରି ଲୋକଙ୍କ ଦୁଃଖ ସହିତ ଏବଂ ବ୍ରହ୍ମଗିରି ଓ ଓଡ଼ିଶା ଦୁଃଖଙ୍କୁ ବୁଝିବେ।
ଜଗନ୍ନାଥ, ଜୟ ତ୍ରିଲୋକନାଥ, ଜୟ ଅଲାରନାଥ। ମୁଁ ରାଜେନ୍ଦ୍ର ପ୍ରସାଦ ସିଂ, ବ୍ରହ୍ମଗିରି କାଳିକାବାଡ଼ି ଗ୍ରାମ। ଯାଉ ଭଲ ଲାଗିଲା ଆଜି ଏଠାରେ ଉପସ୍ଥିତ ରହି। ଯେକୌଣସି ଯେଉଁ ଆମେ ଲକ୍ଷ୍ୟରେ ଆସିଥିଲୁ, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଛୁ, ଆଗକୁ ଆଗକୁ ପହଞ୍ଚିବୁ ବୋଲି ଆଶା।